ଆ ଭିତରେ ଶିବଲିଙ୍ଗ ଅଛନ୍ତି,
ପଥର ଶକ୍ତି, ହଁ, ତାରି ଭିତରେ ଲିଙ୍ଗ।
ତା ଭିତରେ ଲିଙ୍ଗ।
ହଁ, ଏବେ ବି ସେଇ ଅଲଣା ନୀତି ଆମେ କରି ଚାଲିଛୁ।
ଆଚ୍ଛା, ଏବେ ବି ଅଲଣା ନୀତି ବର୍ତ୍ତମାନ ଏଠି ହେଉଛି, ଲୁଣ ପଡ଼େ ନା,
ଲୁଣ ପଡ଼ିବନି, ତାଙ୍କର ହୁଏ କ୍ଷୀରି, କ୍ଷୀର ପଡ଼ିକିରି ହେବ କ୍ଷୀରି, ଖେଚୁଡ଼ି, ହଳଦିଆ ଖେଚୁଡ଼ି ଆଉ ପିଠା। ଟ୍ରେନରେ ନେଇପାରିବେନି ଏଠି, ଯେମିତି ପାରେ ସେମିତି ସେ ରହିଯିବେ। ଠାକୁରଙ୍କୁ ପ୍ରଭୁ ଏଠି ଆସିବେ,
ପ୍ରଭୁ ଏଇଠି ଆସିବେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ନିଶ୍ଚିତ ଆସିବେ।
ଅଲଣା ମହାଦେବ ବୋଲି ପ୍ରସିଦ୍ଧ ହେଇଛି, ସେଇ ଜାଗାକୁ ପ୍ରଭୁଙ୍କୁ ଆଣିକିରି ପହଞ୍ଚିବେ। ପହଞ୍ଚିଲା ପରେ କ'ଣ ହେବ ନା, ପ୍ରଭୁଙ୍କର ତ ନୀତି ହେବ, ପ୍ରଭୁ କ'ଣ ଉପାସ ରହିବେ? ତେଣୁ ତାଙ୍କର ଯେତେବେଳେ ନୀତି ହେବ, ଆଉ ତାଙ୍କଠାରୁ ତ ଆଉ ମହାଦେବଙ୍କର ନୀତି ଅଲଗା ହେଇପାରିବନି। ତେଣୁ ସେଇତିକି ବେଳେ ସେଥିରେ ପ୍ରସାଦରେ ଲୁଣ ପଡ଼ିବ। ସେଇଠୁ ଏଇ ଯେଉଁ ଝାଡ଼େଶ୍ୱର ମହାଦେବ ଲୋକନାଥ ନାମରେ ନାମିତ ହେଇଯିବେ। ହାଡ଼ିଆ କାମର ବର ମାଗିଛି ପ୍ରଭୁଙ୍କୁ ସେବା କରିବା ସକାଶେ, ତେଣୁକରି ସିଏ ପ୍ରଭୁ ତାକୁ କଥା ଦେଇଥିଲେ ତା ଘରକୁ ଆସିବାକୁ, ସେଇ ଗୋଟାକ ଏଠି ପୂରଣ ହେବ। ଏଇ ଜିନିଷଟା ଯେତେବେଳେ ଇଏ ଲୀଳାଟି ହେବ, କେତେ ପ୍ରକାରର ଜିନିଷର ଲୀଳା ହେବ। ତେଣୁ ଶ୍ରୀମନ୍ଦିରରେ ପାଣି ପଶିବ, ଏଣେ 22 ପାହାଚରେ ମୀନ ଖେଳିବ, ଏଣେ ପ୍ରଭୁ ଆସିବେ ରୁଷିଆ ନବ, ଏଣେ ଛତିଆରେ ଆସି ପହଞ୍ଚିବେ। ସେଠି ବଉଳା କିମିର ଆଉ ଚିତଳ ମାଛଙ୍କର ଭେଟ ହେବ, ସେଠି ସେ କବାଟ ହେବ, ସେ ଶୁଳିକାଠ ହେବ ମଣିନାଗ ଗୁମ୍ଫାରେ। ଇଏ ସବୁ ଜିନିଷ ଏକକାଳୀନ ସଂଗଠିତ ହେବ।
ଲୋକମାନଙ୍କୁ ଇଏ ଗପ ଲାଗୁଛି ଆଜ୍ଞା, ବହୁତ ଲୋକ ବିଶ୍ୱାସ କରୁନାହାନ୍ତି।
ଲୋକ କିଛି ଜାଣନ୍ତିନି। ଶୁଣନ୍ତୁ, ଏ ଯେଉଁ 50 ପ୍ରକାର କଥା 50 ଲୋକ କହୁଛନ୍ତି, 50 ପ୍ରକାରର ଚ୍ୟାନେଲରେ କୁହାହେଉଛି, ଲୋକ ବିବ୍ରତ ହେଇଗଲେଣି ଶୁଣି ଶୁଣିକିରି। କିନ୍ତୁ ପ୍ରକୃତ ଜିନିଷ ଯେଉଁଗୁଡ଼ାକ ସେଗୁଡ଼ାକ ସେମାନେ ଜାଣିପାରୁନାହାନ୍ତି। ସାଧାରଣ କଥା ହେଉଛି, ମାଳିକା ଗୋଟେ ଏଭଳି ଜିନିଷ ଲେଖା ହେଇଛି ଯେଉଁଗୁଡ଼ାକ 100କୁ 100 ସତ୍ୟ ବୋଲି ଲୋକ ନ ଜାଣିଲେ ବି ଯେଉଁମାନେ ଜ୍ଞାନୀ ଗୁଣୀ ଆଉ ଏସବୁ ବାବଦରେ ଯେଉଁମାନଙ୍କର ଜ୍ଞାନ ଅଛି, ସେମାନେ ତାକୁ 100 କି 100 ସତ୍ୟ ବୋଲି ତାଙ୍କ ମନରେ ଧାରଣା ରଖିଛନ୍ତି। ଏବଂ ତା ଭିତରୁ ସେ ଯେତେବେଳେ ଯେଉଁ ଜିନିଷ ଲେଖା ଅନୁସାରେ ସିଏ ମିଶାଉଛନ୍ତି, ଏଇଟା ହିଁ ସତ୍ୟ ହେଲା, ଏଇଟା ସତ୍ୟ ହେଲା।
ତେଣୁ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଝାଡ଼େଶ୍ୱର ମହାଦେବ ମନ୍ଦିର। ଇଏ ହେଉଛି ପାତାଳ ଫୁଟା, ଆପଣମାନେ ଦେଖିପାରୁଥିବେ। ତେଣୁ ଏଇ ସ୍ଥାନରେ ଆଜ୍ଞା ଅଲଣା ନୀତି ହେଉଛି। ତେଣୁ ମାଳିକା ବର୍ଣ୍ଣିତ ସ୍ଥାନ ଆପଣମାନେ ଦେଖୁଛନ୍ତି। ନନା ବର୍ତ୍ତମାନ ଜଳ ଦେଉଛନ୍ତି, ବର୍ତ୍ତମାନ ଜଳାଭିଷେକ କରୁଛନ୍ତି ବର୍ତ୍ତମାନ ନନା। ତେଣୁ ଇଏ ପାତାଳ ଫୁଟା ମହାଦେବ ଆପଣମାନେ ଦେଖିପାରୁଥିବେ। ଇଏ ଆଜ୍ଞା ଦେଖନ୍ତୁ, ପୁରା ପାତାଳି ଆପଣମାନେ ଦେଖନ୍ତୁ, ଗୋଟିଏ ଛିଦ୍ର ବଡ଼ ହୋଲ୍ ଭଳିଆ ହେଇଛି ଏବଂ ତା ଦେହରେ ପାଣି ନନା ଦେଉଛନ୍ତି। ଇଏ ତା ତଳେ ଶିବଲିଙ୍ଗ ଅଛି। ତେଣୁ ଇଏ ହେଉଛନ୍ତି ଝାଡ଼େଶ୍ୱର ମହାଦେବ ମନ୍ଦିର, ମାଳିକା ବର୍ଣ୍ଣିତ ସ୍ଥାନ। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ ଏ ସ୍ଥାନରେ ଅଲଣା ନୀତି ହେଉଛି ଏବଂ ସେବେଠାରୁ ହେଉଛି, ତାର ତଥ୍ୟ ବି ଆମେ ନନାଙ୍କ ଠାରୁ ପଚାରି ବୁଝିବା ଏବଂ କେବେ ଏଠାରେ ଲୁଣ ପଡ଼ିବ ତାଙ୍କ ନୀତିରେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଆମ ସହିତ ନନା ଅଛନ୍ତି, ପ୍ରଫୁଲ୍ଲ ନନା, ଆମେ ତାଙ୍କ ସହିତ ଆଲୋଚନା କରିବା।
ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୁଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତା ଜନାଶ୍ରୟଞ୍ଚ ଭରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ପ୍ରଭୁ ଝାଡ଼େଶ୍ୱର ମହାପ୍ରଭୁ ପ୍ରତ୍ୟକ୍ଷ ଦେବତା। ଏ ମନ୍ଦିର, ହଁ, ବାପା ଠାରୁ ଆମେ ଶୁଣି ଆସୁଛୁ ପ୍ରାୟ 700-800 ବର୍ଷର ମନ୍ଦିର।
700-800 ବର୍ଷର ମନ୍ଦିର।
700-800 ବର୍ଷର ମନ୍ଦିର। କିଛି ସେତେବେଳେ ବୋଧେ ଲେଖାପଢ଼ାର ଚଳନି ନଥିଲା, କୌଣସି ଜାଗାରେ ଗୋଟେ ସ୍ଥାପିତ ଲେଖା ବି ଆମେ ଦେଖିବାକୁ ପାଉନୁ। ଆମେ ଯାହା ମନ ଅନୁକରଣ କରିକି ଭାବନା ଭିତରେ ଆମେ ରଖୁଛୁ ସେଇଆ ବୋଧେ। ତେଣୁକରି କୌଣସି ସ୍ଥାନରେ ବି ସ୍ଥାପନା ନାହିଁ। ତେଣୁକରି ଆମେ ଅନୁମାନ କରି ବାପା ଜେଜେମାନେ ଯାହା କହିଯାଇଛନ୍ତି ଆମେ ସେଇଆକୁ ଅନୁକରଣ କରି କହିଚାଲିଛୁ। ଆଉ ପୁରାଣରେ ତ ସବୁ ଅଛି, ମାଳିକା ପ୍ରସିଦ୍ଧ ଠାକୁର। ଆଉ ଏଇ ଜାଗା ଉପରେ ଝାଡ଼ ଜଙ୍ଗଲ ଥିଲା, ବିରାଟ ଝାଡ଼େଶ୍ୱର ବୋଲି ସେ ଅନୁସାରେ ନାଁରେ ଏଇଟା ବିରାଟ ଜଙ୍ଗଲ ଥିଲା। ଟୋଟାଲି ଜଙ୍ଗଲରେ ଅନ୍ୟାନ୍ୟ ଲୋକମାନେ ଆସି ତଡ଼ାତଡ଼ି ଭଲ ମନ୍ଦ କରନ୍ତି। ଏଇ ସ୍ଥାନ ଉପରୁ ଟିକେ ରକ୍ତ ପ୍ରସାର ହେଲା, ବାହାରିବା ହେଲା। ଯଦି ବାହାରିବା ହେଲା, ସିଏ ତ ସାଧାରଣ ଲୋକମାନେ ସେମାନେ କିଛି ଜାଣନ୍ତିନି। ଆଉ ସେମାନେ ଯାଇକି ଜଣେ ଦୁଇ ଜଣ କହିଲା ପରେ ସେତେବେଳେ ରାଜା ପୁଣି ଆମର ରାଜା ସେତେବେଳେ ଥିଲେ, ରାଜା କାନକୁ କଥା ଗଲା। ରାଜା ସେଇଠୁ ରାଜାଙ୍କୁ ବି ସ୍ୱପ୍ନ ହେଲା, ରାଜା ବି ଆସିଲେ। ରାଜା ସେଇଠୁ ସ୍ୱପ୍ନ ହେଲା ଯେ କ'ଣ ଏ ଘଟଣା। ରାଜା ସ୍ୱପ୍ନାନ୍ତ ହେଲା ଭିତରେ ସେ ଦେଖିଲେ ଝାଡ଼ ଜଙ୍ଗଲରୁ ଉଦ୍ଧୃତ ଝାଡ଼େଶ୍ୱର ଠାକୁର ମହାଦେବ ବାହାରିଛନ୍ତି ବୋଲିକିରି ସେ ତାଙ୍କ ସ୍ୱପ୍ନାନ୍ତ ହେଲା।
କେଉଁ ରାଜା ଆଜ୍ଞା?
ଦର୍ପଣୀ ରାଜା।
ଦର୍ପଣୀ ରାଜା।
ଦର୍ପଣୀ ରାଜା ସେତେବେଳେ। ତାପରେ ରାଜାଙ୍କୁ ସ୍ୱପ୍ନ ଦେଲେ, ରାଜା ଏଠି ଆସି ତଡ଼ାତଡ଼ି କରି ସେଠି କିଛି ବାଟ ଚାଲିଲା ପରେ ସେଠି ଗୋଟିଏ ଶକ୍ତି, ପଥର ଶକ୍ତି ସେଠି ଭିତରେ ବାହାରିଲେ।
ଆ ଭିତରେ ଶିବଲିଙ୍ଗ ଅଛନ୍ତି,
ପଥର ଶକ୍ତି, ହଁ, ତାରି ଭିତରେ ଲିଙ୍ଗ।
ତା ଭିତରେ ଲିଙ୍ଗ
ହଁ, ଏଇଟା ସମତଳ ଜାଗା ଥିଲା।
ଆଜ୍ଞା।
ହଁ, ତାପରେ ସେଠୁ ମନ୍ଦିର ରାଜା ସ୍ୱପ୍ନାନ୍ତ ହେଲା ଭିତରେ ସେ ଏଠି ମନ୍ଦିର ପ୍ରସାର କଲେ। ଆମର ବର୍ତ୍ତମାନ ଯେମିତି ସେତେବେଳେ ରାଜା ରାଜୁଡ଼ା ଅମଳ ଥିଲା, ଆଉ ରାଜା ସବୁ ଖବର ବୁଝୁଥିଲେ। ରାଜାଙ୍କୁ ସ୍ୱପ୍ନାନ୍ତ ହେବା ଭିତରେ ସେ ସବୁ କିଛି ନିର୍ମାଣ କରାଇଲେ, ଆଉ ରାଜା ନିର୍ମାଣ କରାଇଲେ। ତାପରେ 365 ଏକର ଜମି ସମ୍ପତ୍ତି ବାଡ଼ି ବି ଖଞ୍ଜିଦେଲେ। ଆଉ 365 ଏକର ଆମର ପାଟକ ପାଟକର ଲୋକଙ୍କୁ ଦିଆଯାଇଛି।
365 ଏକର
ଆମେ ବ୍ରାହ୍ମଣମାନେ 10 ଘର ଥିଲୁ। ଆମେ ସିଆଡ଼େ କେଉଁଠି ଥିଲୁ, ଉଠିକିରି ଆମ ବାପା ଆମେ ଚିନ୍ତାମଣିପୁର ଶାସନରେ ଥିଲୁ ବୋଲି ଆମେ କହିବା ଶୁଣିବା କଥା। ସେଠି ଆମର ଯେଉଁ ଦୁଇଟି ଅଂଶ ହିସାବରେ ଆଣିକି ଏଠି ରଖିଲେ, 10 ଘର ଇଏ କଲେ, 10 ଘର ପାଳି ବଣ୍ଟା ହେଲା। ମାଳି ଫୁଲ ଦେବେ ତାଙ୍କୁ ଦିଆହେଲା, ଗୋପାଳମାନେ କ୍ଷୀର ଦହି ଏମାନେ ଏସବୁ ଦେବେ ତାଙ୍କୁ ଖଞ୍ଜା ହେଲା। ତାଙ୍କର ଯାନିଯାତ୍ରା ପାଇଁ ଗୋଟିଏ ଲୋକକୁ ଦିଆହେଲା, ସେ ଜମିକି ରଖିଚିନି। ଏମିତି ତାଙ୍କର ସବୁ ଯାନିଯାତ୍ରା ପାଇଁ ଜମିବାଡ଼ି ଖଞ୍ଜା ହେଇଗଲା। ଏମିତି 365 ଏକର, ମାନେ ଗୋଟିଏ ଏକର ଦିନକୁ ହିସାବ ହେଲା। ତାପରେ ଅଲଗା ଲୋକ ନେଇଚିନି ଓଳା ଓଳି ସଫାସଫି କରି ସେ ବି ଆସି କରୁଛନ୍ତି। ଏମିତି ହିସାବରେ ଖଞ୍ଜା ଖଞ୍ଜି ହେଇ ଚାଲିଲା। ଯଦିଓ ଚାଲିଲା, କହିବା କଥା ଯେ ଲୁଣ ପଡ଼ିବନି, ଲୁଣ ପାଇଁ ଆଉ ଜାଗା ଦେଇନାହାନ୍ତି, ଲୁଣ ବିଲ କାହାକୁ ଯଦି ଦେଇନାହାନ୍ତି ତାହେଲେ କ'ଣ କରିବେ? ସେଇ ସ୍ୱପ୍ନ ଅନୁସାରେ ମାଳିକା ଲେଖା ଅନୁସାରେ ଅଛି ବୋଲି ଆମେ ପ୍ରଭୁଙ୍କୁ ଅନୁମାନ କରୁଛୁ ଯେ ପ୍ରକୃତର ଲୋକନାଥ ଆସିବେ, ଏଠି ହରିହର ଏକାଠି ହେବେ। ଏଇଟା କଞ୍ଚିଖଣ୍ଡ ଏରିଆ, ଏଠି ଟ୍ରେନ୍ ଯିବେ କିନ୍ତୁ ଟ୍ରେନ୍ ଯାଇପାରିବନି, ରୋଷେଇଆ ନେଇପାରିବନି।
ବୈରୀ ଷ୍ଟେସନ ପାଖରେ।
ବୈ ଷ୍ଟେସନ ଆମ ପାଖରେ, କିନ୍ତୁ ଆମର ଷ୍ଟେସନ ହେଇଗଲାଣି। ଆମର ଝାଡ଼େଶ୍ୱର ଷ୍ଟେସନ, ସ୍ୱତନ୍ତ୍ର ଝାଡ଼େଶ୍ୱର ଷ୍ଟେସନ ହେଇଗଲାଣି।
ଆଚ୍ଛା, ଝାଡ଼େଶ୍ୱର ଷ୍ଟେସନ ବି ହେଇଗଲାଣି।
ଆମେ ଯାହା ଭାବୁଛୁ ଆସ୍ତେ ଆସ୍ତେ ହେଉଛି। ଏଠି ଆମର ଏଇ ହାଇ ଲେଭେଲ୍ କେନାଲ ବ୍ରିଜ୍ ନଥିଲା, ବ୍ରିଜ୍ ବି ହେଇଗଲା। ତେଣୁକରି ଆମେ ଭାବୁଛୁ ମାଳିକା ସତ୍ୟ, ସବୁ ସତ୍ୟ, ଠାକୁର ସତ୍ୟ।
ଆଚ୍ଛା, ଏବେ ବି ଅଲଣା ନୀତି ବର୍ତ୍ତମାନ ଏଠି ହେଉଛି,
ଏବେ ବି ସେଇ ଅଲଣା ନୀତି ଆମେ କରି ଚାଲିଛୁ।
ଲୁଣ ପଡ଼େ ନା?
ଲୁଣ ପଡ଼ିବନି, ତାଙ୍କର ହୁଏ କ୍ଷୀରି, କ୍ଷୀର ପଡ଼ିକିରି ହେବ କ୍ଷୀରି, ଖେଚୁଡ଼ି, ହଳଦିଆ ଖେଚୁଡ଼ି ଆଉ ପିଠା, ମୁଆଁ ପିଠା କହନ୍ତି। ବିରି ଚାଉଳ ତିନ୍ତା ହେଇକି ରହିବ, ତା ପରଦିନ ହେବ। ତା ଦେହରେ ପୁର ଫୁର ପୁରେଇକି ବି କରନ୍ତି ଭଲ ଉନ୍ନତ ଧରଣର। ମୁଁ ବହୁତ ଥର ବି ଦେଖେଇଲିଣି, ସବୁ ଜାଣିଲେଣି। ଆଉ ଏମିତି ହିସାବରେ ତାଙ୍କର ଭୋଗ ଲାଗିବ। ତାପରେ ଯାହା ନୀତି ହେବ ସେ ସବୁ ଅଲଗା ନୀତି, ବିଭିନ୍ନ ଯାହା ମାନସିକ କଲା କିଏ ହେଲା ସିଏ ଅଲଗା, କିନ୍ତୁ ଠାକୁରଙ୍କ ନୀତି ଏଗୋଟିକ। ଆଉ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଧୂପ, ଦହି ପଖାଳ, ଦହି ଦେବେ ଗୋପାଳ ଘର, ଆମେ ଯେଉଁ ପଖାଳ ଗଣ୍ଡିଏ କରି ରଖିଥିବୁ ତାକୁ ସନ୍ଧ୍ୟା ବେଳକୁ ଠାକୁରଙ୍କୁ ଦେଖେଇବୁ।
ପ୍ରଭୁ ଏଇଠି ଆସିବେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା
ପ୍ରଭୁ ଏଠି ଆସିବେ, ନିଶ୍ଚିତ ଆସିବେ, ନିଶ୍ଚିତ ଆସିବେ।
ନିଶ୍ଚିତ ଆସିବେ।
କାହିଁକିନା ଯାହା ଗୋଟେ ସତ୍ୟ, ସବୁ ତ ସତ୍ୟ ହେଉଛି, ଏକଥା କାହିଁ ସତ୍ୟ ନ ବୋଲି ଆମର ବିଶ୍ୱାସ।
ମାଳିକା ସତ୍ୟ ଆଜ୍ଞା, ପୁରା 100% ସତ୍ୟ।
ମାଳିକା ସତ୍ୟ ବୋଲି ଆମେ ସବୁବେଳେ ସତ୍ୟ, ଆମେ କାହିଁ ସତ୍ୟ ବୋଲି ଭାବିବୁନୁ? ଆମ ବାପା ଅଜାମାନେ ଯାହା କହିଯାଉଛି ଆମେ ଏଇଆ କହୁଛୁ, ଆପଣମାନେ ଆମେ କହୁ, ଆମେ ତ ବୟସ ଆପଣ ଆମେ ଏମିତି କହିକି ଗଲେଣି, ଆମେ ଏମିତି କହିବୁ, ଆମେ କିଛି ଅଲଗା କିଛି କହୁନୁ, ଯେତିକି ଜାଣିଛୁ ସେତିକି କହୁଛୁ।
କିନ୍ତୁ ଏଠିକି ଠାକୁର ନିଶ୍ଚୟ ଆସିବେ, ଯେବେ ଆସିବେ ସେବେ ଲୁଣ ପଡ଼ିବ।
ନିଶ୍ଚିତ ଆସିବେ ଗୋଟା, ସେ ଆସିବେ, ସେ ଲୁଣ ପଡ଼ିବ। ଏ ଯେଉଁ ବ୍ରିଜ୍ ଫ୍ରିଜ୍ ହେଇଗଲାଣି କହୁଛି, ଏଇ ବାଟେ ଦେଇକି ଅମରାବତୀ କଟକ ଯିବେ। ବ୍ରିଜ୍ ନଥିଲା ନାଳରେ, ବ୍ରିଜ୍ଟି ହେଇଗଲାଣି। ରାସ୍ତା ନଥିଲା, ରାସ୍ତା ବି ତିଆରି ହେଇଗଲାଣି ବିଲ ମଝିରେ।
ଦେଖନ୍ତୁ ପ୍ରକୃତିର କେମିତି ଲୀଳା, ଇଏ ମାନବ ବି କରୁଛନ୍ତି ସବୁ।
ପ୍ରକୃତ ଲୀଳା ଆସ୍ତେ ଆସ୍ତେ ହେଇଗଲାଣି ବୋଲିକି ଆମେ ଭାବୁଛୁ ହେଇଯିବ ନିଶ୍ଚିତ। ଆଉ କେବେ ହେବ ସେଇ ଗୋଟିକ ଆଜ୍ଞା ଆମକୁ ଜଣାହେଉନି, ତଥାପି 35 36 ବେଳକୁ, 36 ମସିହା ବେଳକୁ ଜଣାଯାଉଛି ହେବ ବୋଲି।
ଏଇ ଝାଡ଼େଶ୍ୱର ମହାଦେବ ଶିବଲିଙ୍ଗଙ୍କ ବିଷୟରେ ତାଙ୍କର ମହତ୍ତ୍ୱ ବିଷୟରେ କହୁଥିଲେ। ଏଠାରେ ଆଜ୍ଞା ଅଲଣା ପ୍ରସାଦ ସେବା ହୁଏ ଏବଂ ଆଜି ପର୍ଯ୍ୟନ୍ତ ଅଲଣା ପ୍ରସାଦ ହେଉଛି। ଯେବେ ଏଠାରେ ଜଗନ୍ନାଥ ପ୍ରଭୁ ବଡ଼ ଠାକୁର ଏବଂ ବଳଭଦ୍ର ସୁଭଦ୍ରା ମା ଯେତେବେଳେ ରୁଷିଆ ଏଠାରୁ ତାଙ୍କୁ ନେଇଯିବ ଏବଂ ଏହି ବରୀ ଷ୍ଟେସନ ପାଖରେ ତାଙ୍କର ଇଞ୍ଜିନଟି ଖରାପ ହେଇଯିବ, ଏଇ ଅଟକିଯିବେ ଏଇଠି। ପ୍ରଭୁ ଆସିକି ଏଇ ସ୍ଥାନରେ ନିଶ୍ଚୟ ଆସିବେ
ସର୍ପଯଜ୍ଞ ହେବ, ନିଶ୍ଚିତ ହେବ, ଏବଂ ସେଇ ଟାଇମ୍ରେ ଠାକୁର ଲୁଣ ଖାଇବେ ନିଶ୍ଚିତ ବୋଲିକି ଆମେ ଶୁଣି ଆସୁଛୁ ମାଳିକା ଲେଖା।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ନନା ଯାହା କହୁଥିଲେ ମାଳିକା ନିଶ୍ଚୟ ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା କେବେ ହେଲେ ଅନ୍ୟଥା ହୋଇବ ନାହିଁ। ଏ ହେଉଛନ୍ତି ଝାଡ଼େଶ୍ୱର ମହାଦେବ ଶିବଲିଙ୍ଗଙ୍କର ଦୃଶ୍ୟ ଆପଣମାନେ ଦେଖନ୍ତୁ। ପ୍ରଭୁ ଏଇ ପ୍ରଭୁ ଶିବଙ୍କର ବା ପ୍ରଭୁ ଭୋଳିନାଥଙ୍କର ଚରଣରେ ଆମର କୋଟି କୋଟି ସାଷ୍ଟାଙ୍ଗ ପ୍ରଣିପାତ ଏବଂ ତାଙ୍କ ଚରଣରେ ଆମେ ସମର୍ପଣ କରୁଛୁ। ତେଣୁ ଇଏ ହେଉଛନ୍ତି ସେ ଝାଡ଼େଶ୍ୱର ମହାଦେବ।
ଶିବାୟ ଗୌରୀ ଚରଣାରବିନ୍ଦେ ଭବଂ ଭବାନୀ ସରିତଂ ନମାମି। ପ୍ରଭୁ ଶିବାୟ ଗୌରୀ ଚରଣାରବିନ୍ଦେ ଭବଂ ଭବାନୀ ସରିତଂ ନମାମି।
ଆପଣମାନେ ଦେଖୁଛନ୍ତି ଇଏ ହେଉଛନ୍ତି ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର, ଆପଣମାନଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଇଏ ହେଉଛି ବରୀ ଷ୍ଟେସନ ପାଖରେ ଇଏ ମନ୍ଦିରଟି ଅବସ୍ଥିତ ଏବଂ ମାଳିକା ବର୍ଣ୍ଣିତ ପୁରାଣ ବର୍ଣ୍ଣିତ ସ୍ଥାନ ଆପଣମାନଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର। ଏଠାରେ ଅଲଣା ନୀତି ହୋଇଥାଏ ଏବଂ ସେବେଠାରୁ ହେଉଛି କି ତାର ବହୁତ ଦିନ ହେଲାଣି, ଶହ ଶହ ବର୍ଷ ହେଲାଣି ଏଠାରେ ଅଲଣା ନୀତି ହେଉଛି ଏବଂ ଲୁଣ ସେବେ ପଡ଼ିବ ଯେବେ ଏଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାରେ ବୈରୀ ଷ୍ଟେସନରେ ଯେତେବେଳେ ରୁଷିଆ ଆସି ନେଇଯିବ ଏବଂ ତାଙ୍କୁ ଏ ଟ୍ରେନ୍ଟି ଏଇଠି ଖରାପ ହେଇଯିବ ଏଇ ବୈରୀ ଷ୍ଟେସନ ପାଖରେ ଏବଂ ଝାଡ଼େଶ୍ୱର ନୂଆ ଗୋଟିଏ ଷ୍ଟେସନ ଏବେ ହେଉଛି, ତେଣୁ ସେଇ ସ୍ଥାନରେ ଯେତେବେଳେ ଟ୍ରେନ୍ଟି ଅଟକିଯିବ ସେ ସ୍ଥାନରୁ ଏଠାକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିବେ, ନିଶ୍ଚୟ ଆସିବେ ଏବଂ ଏଠାରେ ରହିବେ ଏବଂ ଗୋଟେ ବହୁତ ବଡ଼ ଯଜ୍ଞ ହେବ ଏବଂ ସେବେଠାରୁ ଏଠାରେ ନୀତି ହେବ, ଲୁଣ ପଡ଼ିବ। ତେଣୁ ଆଜ୍ଞା ଦେଖନ୍ତୁ, ଏଠାରେ ଅଲଣା ନୀତି ହେଉଛି ଏବଂ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ସାକ୍ଷାତ ଭଗବାନ ଭୋଳନାଥ ଏଠାରେ ବିରାଜମାନ କରିଛନ୍ତି। ତେଣୁ ଇଏ ହେଉଛନ୍ତି ସେଇ ଝାଡ଼େଶ୍ୱର ମହାଦେବ ମନ୍ଦିରଙ୍କର ଇଏ ଶିବଲିଙ୍ଗ। ଆପଣମାନେ ଦେଖାଉଛି ପାତାଳ ଫୁଟାଏ ମହାଦେବ ଶିବଲିଙ୍ଗ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ଏବଂ ମାଳିକା ବର୍ଣ୍ଣିତ ସ୍ଥାନ ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ ଏ ସ୍ଥାନଟି ଆଜ୍ଞା ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଆଜ୍ଞା କଟକ ଜିଲ୍ଲା ଅନ୍ତର୍ଗତ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ଏବଂ କଡ଼େଇ ଗାଁ ଗ୍ରାମରେ ଏହି ମନ୍ଦିର ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ। ଅଚ୍ୟୁତାନନ୍ଦ ମହାପୁରୁଷ ଆଜିକି 600 ବର୍ଷ ତଳେ ତାଙ୍କର ମାଳିକାରେ ଏ ସ୍ଥାନର ବର୍ଣ୍ଣନା କରିଥିଲେ ଏବଂ ଆଜି ଭଗବାନ ଶିବଶଙ୍କର ଭୋଳନାଥ ଏଠାରେ ତାଙ୍କର ପୂଜା ପାଉଛନ୍ତି ଏବଂ ଶହ ଶହ ବର୍ଷ ହେଲା ଏ ସ୍ଥାନରେ ମନ୍ଦିରଟି ଅଛି ଏବଂ ଏଟା ଅଲଣା ନୀତି କରାଯାଉଛି ଏବଂ ଲୁଣ ସେବେ ପଡ଼ିବ ଯେତେବେଳେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାରେ ଆସିବେ ଏବଂ ଏଠାରେ ଆସି ପହଞ୍ଚିଲା ପରେ ଏଠାରେ ନୀତିରେ ତାଙ୍କର ଲୁଣ ପଡ଼ିବ। ଏ ଆଜ୍ଞା ମାଳିକା ବର୍ଣ୍ଣିତ ସ୍ଥାନ ଆପଣମାନଙ୍କୁ ଆମେ ଦେଖାଉଛୁ। ଇଏ କଟକ ଜିଲ୍ଲା ଅନ୍ତର୍ଗତ ଇଏ ହେଉଛି ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର। ବହୁତ ପୁରୁଣା ମନ୍ଦିର ଆପଣମାନେ ଦେଖିପାରୁଥିବେ, ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ମୁଖ୍ୟ ତାଙ୍କର ଦ୍ୱାର, ସିଂହଦ୍ୱାର। ତେଣୁ ଇଏ ହେଉଛି ଦେଖନ୍ତୁ ସିଂହଦ୍ୱାର। ଆପଣମାନେ ଦେଖନ୍ତୁ, ଇଏ ସବୁ ମନ୍ଦିର ବହୁତ ପୁରୁଣା ମନ୍ଦିର ଆଜ୍ଞା ଆପଣମାନେ ଦେଖାଉଛୁ ମୁଁ। ତେଣୁ ଏଠାରେ ସୂର୍ଯ୍ୟଦେବଙ୍କର ବି ଦେଖନ୍ତୁ ବିଗ୍ରହ ଏଠାରେ ଅଛି। ତେଣୁ ଖଣ୍ଡିତ ହୋଇଗଲାଣି ବିଗ୍ରହ ଗୁଡ଼ିକ। କଳା ପାହାଡ଼ ଯେତେବେଳେ ଏଠାରେ ଆସିଥିଲା ଆଜ୍ଞା, ସେ ସମୟରେ ଏ ବିଗ୍ରହ ଗୁଡ଼ିକ ଭାଙ୍ଗି ଧ୍ୱଂସ କରିଦେଇଥିଲା। ତେଣୁ ଆଜ୍ଞା ସେବେକାର ଇଏ ସବୁ ମନ୍ଦିର ବହୁତ ପୁରୁଣା ମନ୍ଦିର ଆଜ୍ଞା। ଇଏ ହେଉଛି ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ଆଜ୍ଞା, ଆପଣମାନଙ୍କୁ ଦେଖାଉଛୁ ଆମେ। ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ମହାବୀର ହନୁମାନଙ୍କ ମନ୍ଦିର ବି ଏଠାରେ ଅଛି ଆଜ୍ଞା। ଦେଖନ୍ତୁ, ପ୍ରଭୁ ବଜରଙ୍ଗବାଲି ପୂଜା ପାଉଛନ୍ତି, ପାର୍ଶ୍ୱ ଦେବାଦେବୀ ହିସାବରେ ଏଠାରେ ପୂଜା ପାଉଛନ୍ତି। ଦେଖନ୍ତୁ ତାଙ୍କ ରୁଦ୍ର ଅବତାର, ତେଣୁ ଭୋଲେନାଥ ଶିବଶଙ୍କରଙ୍କର। ତେଣୁ ଝାଡ଼େଶ୍ୱର ମହାଦେବ ମନ୍ଦିରର ପ୍ରାଙ୍ଗଣରେ ଏଠି ହନୁମାନଙ୍କର ବିଗ୍ରହ ତାଙ୍କ ମନ୍ଦିର। ଦେଖନ୍ତୁ, ବାହାର ପଟୁ ତାଙ୍କ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ଇଏ ହେଉଛି ଝାଡ଼େଶ୍ୱର ମହାଦେବ ମନ୍ଦିର। ତେଣୁ ଇଏ ସ୍ଥାନ ଆଜ୍ଞା ମାଳିକା ବର୍ଣ୍ଣିତ ସ୍ଥାନ ଆପଣମାନେ ଦେଖାଉଛୁ। ଇଏ ହେଉଛି ଝାଡ଼େଶ୍ୱର ମହାଦେବ। ପାର୍ଶ୍ୱ ଦେବତା ଅଛନ୍ତି ଗଣେଶ। ଗଣେଶ ଏଠାରେ ଦେଖନ୍ତୁ ପୂଜା ପାଉଛନ୍ତି। ତେଣୁ ଗଣପତି ଏଠାରେ ଦେଖନ୍ତୁ, ଗଣପତିଙ୍କର ବିଗ୍ରହ ଅଛି, ତାଙ୍କର ପ୍ରତିମା ଅଛି। ତେଣୁ ଇଏ ହେଉଛି ଗଣପତିଙ୍କ ମନ୍ଦିର ଆପଣମାନେ ଦେଖାଉଛୁ ମୁଁ। ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ ଇଏ ହେଉଛି ଗଣପତିଙ୍କ ମନ୍ଦିର। ତେଣୁ ଇଏ ସ୍ଥାନ ଆଜ୍ଞା ବହୁତ ପୁରୁଣା ଏବଂ ମାଳିକା ବର୍ଣ୍ଣିତ ସ୍ଥାନ ଆପଣମାନଙ୍କୁ ଆମେ ଦେଖାଉଛୁ। ଇଏ ସ୍ଥାନ ଆଜ୍ଞା ବହୁତ ରହସ୍ୟମୟ ସ୍ଥାନ ଆଜ୍ଞା। ଏଇ ସ୍ଥାନକୁ ଆସିବେ ଯେଉଁ ସମୟରେ କଳିର ଶେଷ ସମୟରେ ଏ ସ୍ଥାନରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆସି ପହଞ୍ଚିବେ ଏବଂ ବରୀ ଷ୍ଟେସନ ବା ଏଇ ଯେଉଁ ଝାଡ଼େଶ୍ୱର ଷ୍ଟେସନ ଅଛି, ସେଇ ଷ୍ଟେସନରେ ଆସିକି ଟ୍ରେନ୍ଟି ଅଟକିଯିବ ଏବଂ ସେଠାରେ ଆଉ ଯିବ ନାହିଁ। ଏବଂ ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାକୁ ଆସିବେ ଏବଂ ଏଠାରେ ରହିବେ, ପୂଜା ପାଇବେ। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା ଦେଖନ୍ତୁ। ତେଣୁ ଦେଖନ୍ତୁ, ଶିବଶଙ୍କର ଭୋଳନାଥଙ୍କର ବଡ଼ ପୁତ୍ର କାର୍ତ୍ତିକଙ୍କର ଏଇ ମନ୍ଦିର। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଏ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ କାର୍ତ୍ତିକେଶ୍ୱରଙ୍କ ମନ୍ଦିର ଅଛି। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର। ଆପଣମାନଙ୍କୁ ଆମେ ଦେଖାଉଛୁ ପୁରା ମନ୍ଦିରଟି ବେଶୀ ବଡ଼ ନଥିଲେ ବି ଆଜ୍ଞା ବହୁତ ରହସ୍ୟମୟ ସ୍ଥାନ ଏବଂ ବହୁତ ଶକ୍ତି ସମ୍ପନ୍ନରେ ସ୍ଥାନଟି ଆଜ୍ଞା। ଏଇଠାରକୁ ଏଇ ଯା ସ୍ଥାନକୁ ଆଜ୍ଞା ଜଗନ୍ନାଥ ନିଜେ ଆସିବେ ସ୍ୱୟଂ ଏବଂ ଆସିକି ଏଠାରେ ରହିବେ ଏବଂ ଏଠାରେ ସେବେ ଲୁଣ ପଡ଼ିବ ତାଙ୍କର ପ୍ରସାଦରେ ଏବଂ ଆଜି ପର୍ଯ୍ୟନ୍ତ ଅଲଣା ପ୍ରସାଦ ସେବା ଏଠାରେ କରାଯାଉଛି। ଇଏ ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ, କଟକ ଜିଲ୍ଲା ଅନ୍ତର୍ଗତ କଡ଼େଇ ଗ୍ରାମରେ ଏ ଝାଡ଼େଶ୍ୱରପୁର ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ, ଆମେ ମାଆଙ୍କ ମନ୍ଦିର ଭିତରକୁ ଯାଉଛୁ ବର୍ତ୍ତମାନ। ଏଠାରେ ମା ବି ପୂଜା ପାଉଛନ୍ତି। ଦେଖନ୍ତୁ, ମା ପାର୍ବତୀ ବି ଏଠାରେ ବିରାଜମାନ କରିଛନ୍ତି, ମା ସାକ୍ଷାତ ଉମା ଏବଂ ଲକ୍ଷ୍ମୀ। ତେଣୁ ଦେଖନ୍ତୁ, ଏଠାରେ ବିରାଜମାନ କରିଛନ୍ତି। ଏଠାରେ ବି କଳା ପାହାଡ଼ ବହୁତ କିଛି ଭାଙ୍ଗି ଭୁଙ୍ଗି ଦେଇଥିଲା। ତେଣୁ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ ଇଏ ହେଉଛି ମାଆଙ୍କର ବିଗ୍ରହ। ଦେଖନ୍ତୁ ଆଜ୍ଞା, କଳା ପାହାଡ଼ ବହୁତ କିଛି ଭାଙ୍ଗି ଦେଇଛି ଆଜ୍ଞା। ଯେତେବେଳେ ଆଜ୍ଞା ଓଡ଼ିଶାକୁ ଆକ୍ରମଣ କରିଥିଲା କଳା ପାହାଡ଼, ସେତେବେଳେ ଓଡ଼ିଶାରେ ବହୁତ ଦେବାଦେବୀଙ୍କ ମନ୍ଦିର ଭାଙ୍ଗିକି ଧ୍ୱଂସ କରିଦେଇଥିଲା। ତେଣୁ ଏ ଆଜ୍ଞା ବହୁତ କିଛି ଭାଙ୍ଗି ଯାଇଛି। ତେଣୁ ଇଏ ହେଉଛି ସେଇ ଗୁପ୍ତ ସ୍ଥାନ ଆଜ୍ଞା, ସେଇ ସ୍ଥାନ ଆମେ ଆସି ପହଞ୍ଚିଥିଲୁ। ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଝାଡ଼େଶ୍ୱର ଶିବଲିଙ୍ଗ ବା ଝାଡ଼େଶ୍ୱର ଶିବ ମନ୍ଦିରରେ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ତେଣୁ ଆପଣମାନଙ୍କୁ ଦେଖାଉଛୁ, ଇଏ ହେଉଛି ଝାଡ଼େଶ୍ୱର ମହାଦେବ ମନ୍ଦିରର ପ୍ରାଙ୍ଗଣର ଦୃଶ୍ୟ ଆପଣମାନେ ଦେଖାଉଛୁ। ଇଏ ପୁରା ଦୃଶ୍ୟ ଆଜ୍ଞା ଆପଣମାନେ ଦେଖୁଥିବେ ମୋର ଭିଜୁଆଲ ମାଧ୍ୟମରେ, ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ, 700 800 ବର୍ଷର ଇଏ ହେଉଛି ମନ୍ଦିର। ତେଣୁ ଏଠାରେ ନନା ଅଛନ୍ତି ଏବଂ ଆମ ସହିତ ତାଙ୍କ ସହିତ ଆମେ ଆଲୋଚନା କରିବା। ତେଣୁ ଆଜ୍ଞା ଦେଖନ୍ତୁ, ଏଠାରେ ଜଗନ୍ନାଥ ଦଧିବାମନଙ୍କ ରୂପରେ ଏଠାରେ ପୂଜା ପାଉଛନ୍ତି। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାରେ ପୂଜା ପାଉଛନ୍ତି।
ଓಂ ନମୋ ନାରାୟଣାୟ ନମୋ।
ନମୋ ନାରାୟଣାୟ ନମୋ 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 ନାରାୟଣାୟ ନମୋ ନାରାୟଣାୟ ନମୋ ନମୋ ନାରାୟଣାୟ ନମୋ ନମୋ ନାରାୟଣାୟ ନମୋ। ପ୍ରଭୁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଣं ସର୍ବଲୋକୈକନାଥं। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜୟ ନାରାୟଣ।
ତ ଦେଖନ୍ତୁ, ନନା ଅଛନ୍ତି ଆମ ସହିତ, ଆମେ କିଛି ପଚାରିବା, ତାଙ୍କୁ ପଚାରିବା ଏ ବିଷୟରେ। ଆଚ୍ଛା ନନା, ଏଇ ଯେଉଁ ଜଗନ୍ନାଥଙ୍କର ଏଇ ଯେଉଁ ଅଛନ୍ତି ଆମର ମା ଯେଉଁ ଦଧିବାମନ ହିସାବରେ ଏଠାରେ ପୂଜା ପାଉଛନ୍ତି, ଆଚ୍ଛା ଏଇ ତାଙ୍କର ବିଗ୍ରହ ଜଗନ୍ନାଥ ମନ୍ଦିରଟି ପାଖରେ ଅଛି?
ଆମର ଜଗନ୍ନାଥ ଯେଉଁ 365 ଏକର ସମ୍ପତ୍ତି କହୁଛି ଜଗନ୍ନାଥଙ୍କର, ଝାଡ଼େଶ୍ୱରଙ୍କର, ସେପଟେ ଏଇ ଦଧିବାମନ ମନ୍ଦିର ଆମର ଗାଁ ମୁଣ୍ଡରେ, ଏ ମୁଣ୍ଡରେ ହେଉଛି ଝାଡ଼େଶ୍ୱର ମନ୍ଦିର। ଦୁଇଟି ମନ୍ଦିର ଅବସ୍ଥିତ ଗାଁରେ।
ଇଏ ମାଉସୀ ମା ମନ୍ଦିର।
ଏଇଟା ହେଉଛି ଏଇଠି ମାଉସୀ ମା ମନ୍ଦିରକୁ ଆସୁଛନ୍ତି, ରଥ ଆମର ହୁଏ ଯେମିତି ପୁରୀରେ ହୁଏ ବଡ଼ ବିରାଟ ଆକାରରେ, ଆମର କ୍ଷୁଦ୍ର।
ଆଜ୍ଞା।
କିନ୍ତୁ ସବୁ ପର୍ବପର୍ବାଣି ପାଳନ କରାଯାଏ, ଅଳ୍ପରେ ହଉ ପଛେ କରାଯାଏ।
ପ୍ରଭୁ ଏଠାରେ ଦେଖନ୍ତୁ ବିରାଜମାନ କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦଧିବାମନ ରୂପରେ ଏଠାରେ ପୂଜା ପାଉଛନ୍ତି। ତେଣୁ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଏବଂ ବହୁତ ପୁଣ୍ୟର ସ୍ଥାନ, ପବିତ୍ର ସ୍ଥାନ। ତେଣୁ ଆପଣମାନେ ନିଶ୍ଚୟ ଏଠାରୁ ଆସିପାରିବେ ଏବଂ ଏଠାରେ ଯେଉଁ ମାଳିକା ବର୍ଣ୍ଣିତ ସ୍ଥାନ, ଏଠାରେ ବାସ୍ତବିକ ଯେଉଁ ରହସ୍ୟର ସ୍ଥାନ, ପରିପୂର୍ଣ୍ଣ ରହସ୍ୟର ସ୍ଥାନରେ ଏ ସ୍ଥାନଟି। ତେଣୁ ଆପଣ ନିଶ୍ଚୟ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେଇପାରିବେ ଏବଂ ଆମ ଭିଡ଼ିଓ ମାଧ୍ୟମରେ ଆମେ ଯେତିକି ଚେଷ୍ଟା ବା ପ୍ରୟାସ କରୁଛୁ ଆପଣମାନଙ୍କୁ ଜଣାଇବା ପାଇଁ। ଏ ସ୍ଥାନକୁ ଜଣେ ଯଦି ଆସିବାକୁ ଚାହିଁବ, କେମିତି ଆସିବ ମନେ କରନ୍ତୁ?
ଆମର ସ୍ୱତନ୍ତ୍ର ଆମର ମେନ୍ ରୋଡ଼ରେ NH 5ରେ ଆମର ଗୋଟେ ଲେଖା, ଏଇ 5 ନମ୍ବର ଭୁବନେଶ୍ୱର ଭଦ୍ରକ 5 ନମ୍ବର NHରେ ଆମର ଯେଉଁ ଆମର ଏଠି ଯେଉଁଠୁ ଗଡ଼ିକି ଆସିବ ଟାଙ୍ଗି ଛତିଆ ମଝିରେ ସେ ସ୍ୱତନ୍ତ୍ର ଗୋଟେ ସାଇନ୍ ବୋର୍ଡ଼ ଦିଆଯାଇଛି, ଝାଡ଼େଶ୍ୱର ମନ୍ଦିରକୁ ରାସ୍ତା ସାଇନ୍ ବୋର୍ଡ଼ ଦିଆଯାଇଛି।
NH 5 କହିଲେ ଆମର ଭୁବନେଶ୍ୱର ଆଉ ଭଦ୍ରକ ସେଇ ରୋଡ଼ରେ
ସେ ସାଇନ୍ ବୋର୍ଡ଼ଟା ଲକ୍ଷ୍ୟ କରି ପଳେଇ ଆସିବେ, ଆଉ କିଛି ଅସୁବିଧା ନାହିଁ। 3 କିଲୋମିଟର।
ଟାଙ୍ଗି ଛତିଆ ମଝିରେ ମୋଟରୁ ଗୋଟା ଅଛି ଜାଗା, ରିଲାଏନ୍ସ ତେଲ ଟାଙ୍ଗି।
ହଁ, ରିଲାଏନ୍ସ ତେଲ ଟାଙ୍କି ପରେ ପଡ଼ିବ ବାଁ ପଟକୁ ରାସ୍ତା ରଜକଣା ବୋଲିକିରି, ସେଠି ବି ଲେଖା ହେଇକି ବୋର୍ଡ଼ଟା ଦିଆଯାଇଛି।
ହଁ,
ସେ ବୋର୍ଡ଼ଟା ଲକ୍ଷ୍ୟ କରି ପଳେଇ ଆସିବେ। କୃଷି ବିଜ୍ଞାନ କେନ୍ଦ୍ରକୁ ରାସ୍ତା ପ୍ଲସ୍ ଝାଡ଼େଶ୍ୱର ମନ୍ଦିରକୁ ରାସ୍ତା, ବଡ଼ ବଡ଼ ବୋର୍ଡ଼ ଦିଆଯାଇଛି।
ତ ଦେଖନ୍ତୁ ଆଜ୍ଞା, ନନା ଏ ବିଷୟରେ କହିଲେ, ଆପଣମାନେ ଯଦି ଏ ସ୍ଥାନକୁ ଆସିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଆସିପାରିବେ। ତ ନନା ଏ ସ୍ଥାନର ଯେଉଁ ଯିଏ ଆସିବା ପାଇଁ ଠିକ୍ ଆଜ୍ଞା,
ଛତିଆ ଟାଙ୍ଗି ମଝି, ଛତିଆରୁ ଟାଙ୍ଗି ମଝିରେ ରଜକଣା ଗ୍ରାମ।
ଛତିଆରୁ ଟାଙ୍ଗି ମଝିରେ ଗୋଟିଏ ରାସ୍ତା ଅଛି, ରଜକଳା ଗ୍ରାମ, ସେଇ ଗ୍ରାମରେ ଗୋଟେ ବୋର୍ଡ଼ ମରା ହେଇଛି ଯେ ଝାଡ଼େଶ୍ୱର ମହାଦେବ ଯିବା ପାଇଁ। ତେଣୁ ସେଠୁ ମୋଟରୁ 3 କିଲୋମିଟର ହେବ।
ହଁ, ସେଠୁ ଏଠିକି 3 କିଲୋମିଟର।
ସେଠାରୁ ମାତ୍ର 3 କିଲୋମିଟର ଦୂରରେ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଠି ପ୍ରଭୁଙ୍କର ଅଲଣା ନୀତି ହେଉଛି ଏବଂ ପ୍ରଭୁ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ବୈରୀ ଷ୍ଟେସନ ବା ଝାଡ଼େଶ୍ୱର ଷ୍ଟେସନ ଅଟକିଯିବେ ଟ୍ରେନ୍ଟି, ତେଣୁ ସେଇ ସ୍ଥାନରେ ଆସି ସେତିକି ସମୟରେ ଆସି ଏଠି ପହଞ୍ଚିବେ। ପହଞ୍ଚିଲେ ଗୋଟେ ବଡ଼ ଯଜ୍ଞ ହେବ। ତେଣୁ ତାପରେ ଏଠାରେ ଲୁଣ ପଡ଼ିବ, ତାଙ୍କର ପ୍ରସାଦ ଯେଉଁ ବର୍ତ୍ତମାନ ସେବା ହେଉଛି ତା ଦେହରେ ଲୁଣ ପଡ଼ିବ। ଇଏ ହେଉଛି ବାସ୍ତବିକ ସତ୍ୟ ଏବଂ ମାଳିକା ହେଉଛି ତ୍ରିବାର ସତ୍ୟ।
ଆମର ଯେଉଁ ମାଳିକା ବର୍ଣ୍ଣିତ ହିସାବରେ ଇଏ ଜାଗାର ବହୁତ ମହତ୍ତ୍ୱ, ବହୁତ ବିଶେଷତ୍ୱ ରହିଛି। କଳି ଶେଷରେ ଇଏ ଜାଗାରେ ବହୁତ କିଛି କାର୍ଯ୍ୟକ୍ରମ ଏମିତିକି ଅବିଶ୍ୱସନୀୟ, ଲୋକମାନେ ବିଶ୍ୱାସ କରିପାରିବେନି ଏ ଜାଗାରେ ଏମିତି କାର୍ଯ୍ୟକ୍ରମ ଅଛି। ଇଏ କ୍ଷେତ୍ରଟି ଯେତେବେଳେ ରୁଷିଆ ଆମର ପ୍ରଭୁଙ୍କୁ ନେଇକରି ପଳେଇ ଯିବାକୁ ଚେଷ୍ଟା କରିବ ପୁରୀରୁ, ତାର ଗୋଟେ ଲେଖା ଅଛି, ଅଚ୍ୟୁତ ଲେଖିଛନ୍ତି, କଲିକତାର ପାତି ରେଳ ପିନ୍ଧିଣ ଲୌହର ଶଙ୍ଖଳ। ସେ ଯେଉଁ ପାତି ରେଳଟି ଯାହା ଆଖ୍ୟା ଦିଆହେଇଛି ପାତି ରେଳ ବୋଲି, ତାର ମାତ୍ର 6ଟି ଡଭା, ପତଳା ସାଇଜ୍ ସେ ରେଳଟି, ତାର ଡଭା ହେଉଛି 6ଟି। ଯେତେବେଳେ ସେ ବ୍ରିଟିଶ ଅମଳରେ ସେ ତିଆରି କରାଗଲା ସେ ଟ୍ରେନ୍ଟି, ସେ ଇଞ୍ଜିନିୟର ଯିଏ କରିଥିଲେ ସେ ତାକୁ ତିଆରି କରି ଷ୍ଟାର୍ଟ କରି ଚଲେଇଲେ। ଚଲେଇଲା ଭିତରେ ତାର ଆଉ ଷ୍ଟାର୍ଟ ବନ୍ଦ ହେଲା ନାହିଁ, ସେ ଅହରହ ସେମିତି ଷ୍ଟାର୍ଟ ଉପରେ ରହିଲା। ତେଣୁ ତାର ବିକଳ୍ପ କିଛି ନ ପାଇ ତା ଦେହରେ ଆଉ ଇନ୍ଧନ ନ ଦେଇ ତାକୁ ବାନ୍ଧିକିରି ରଖି ଦିଆହେଇଛି ଶୃଙ୍ଖଳିତ କରିକିରି। ସେଇଟା ରହିଛି କଲିକତାର ସିଆଲଦାରେ, ସିଆଲଦା ଷ୍ଟେସନରେ ସେଇଟା ରହିଛି।
ସିଆଲଦା ଷ୍ଟେସନ।
ଆମର ଅଛି, ଯେତେବେଳେ ସେ ଟ୍ରେନ୍ ଆସିବ ପୁରୀ, ତା ପୂର୍ବରୁ ବଳଦେବ ରଜା ହେବେ କାହ୍ନୁ ପରିଚାର ଲେଖା ହେଇଛି।
ସେଇ ବଳଦେବ ସେଠି ଗୋଟେ ଯଜ୍ଞ କରିବେ ସିଆଲଦାରେ। ସେଠିକି ସବୁ ଅଚ୍ୟୁତ ଯିବେ, ଅରକ୍ଷିତ ଯିବେ, ପଞ୍ଚସଖା ଯିବେ, ସମସ୍ତେ ଯିବେ। ସେ ଜାଗାରେ ଗୋଟେ ଯଜ୍ଞ ହେବ। ସେ ଯଜ୍ଞ ହେଲା ପରେ ସେ ପାତିରେଳ ଆପେ ଆପେ ଫିଟିକିରି ପଳେଇ ଆସିବ ପୁରୀ। ସେ ଲେଖିଚିନି, ତ୍ରିଜଟାର ବଂଶ ମିଳି ଦାରୁକୁ ନେବେ ସେ ଛତିଆ ପୁରୀ ଲୋ ଯାଇ ଫୁଲ ଶୋଭା ପାଇବେ କୁଞ୍ଜ ବିହାରୀ। କେତେବେଳେ ନା ଯେତେବେଳେ ସେ ପାତିରେଳ ଆସିବ, ବୈରୀ ଷ୍ଟେସନରେ ଭୀମ ଗଦାଘାତେ ଇଞ୍ଜିନ ଚୂର୍ଣ୍ଣ। ଅଚ୍ୟୁତ ଲେଖିଚିନି। ଏ ଯେଉଁ ଝାଡ଼େଶ୍ୱର ଷ୍ଟେସନ ଏବେ ହେଇଗଲାଣି, ଏଟା ବୈରୀ ବୋଲି ପୂର୍ବରୁ ଆଖ୍ୟା ଥିଲା। ଏ ବୈରୀ ଆଉ ଝାଡ଼େଶ୍ୱର ଗୋଟିଏ ଜାଗାରେ ପାଖାପାଖି। ତେଣୁ ସେଇ ଜାଗାରେ କଥା ହେଉଛି, ଯେତେବେଳେ ଇଞ୍ଜିନରେ ରେଳରେ ନେଇକରି ପଳେଇ ଆସିବେ, ଦାରୁଙ୍କୁ ତିନିଟା ଡବାରେ ତିନି ଦାରୁଙ୍କୁ ପୁରେଇବେ, ଆଉ ତିନି ଡବାରେ ସୈନ୍ୟ ଥିବେ। ସେତେବେଳେ ଆଉ ଗୋଟେ ବିଶେଷତ୍ୱ କ'ଣ? ସମୁଦ୍ର ଉଛୁଳି ଉଠିବ, ହେଇ ନେଇଗଲା ନେଇଗଲା ନେଇଗଲା, ସମସ୍ତେ କହିବେ ନେଇଗଲା।
ସମୁଦ୍ର ପାଣି ମାଡ଼ି ଆସିବ,
ସମୁଦ୍ର ଗୋଡ଼େଇଥିବ ପଛରେ ନେଇଗଲା। ସେତେବେଳେ ସେ ଶ୍ରୀମନ୍ଦିର ଭିତରେ ବି ପାଣି ପୁରେଇଦେବ, ବୁଡ଼େଇଦେବ, ସେ ବି ଲେଖା ଅଛି। ତେଣୁ ସେଇ ଟାଇମ୍ରେ ଏଇ ଝାଡ଼େଶ୍ୱର ଷ୍ଟେସନରେ ଭୀମ ଗଦାଘାତେ ବା ହନୁ ବିଧାଘାତେ ଏମିତି ବହୁତ କଥା ଲେଖା ହେଇଛି। ଇଞ୍ଜିନଟି ଚୂର୍ଣ୍ଣ ହେବ। ସେଇଠୁ କ'ଣ ହେବ ନା ଭକ୍ତମାନେ ପ୍ରଭୁଙ୍କୁ ଧରିକିରି ଏଇ ଜାଗାକୁ ପଳେଇ ଆସିବେ। ଏଇ ଯେଉଁ ଝାଡ଼େଶ୍ୱର ମହାଦେବ ବା କଡ଼େଇରେ ଯେଉଁ ମନ୍ଦିର ଅଛି ଝାଡ଼େଶ୍ୱର ମହାଦେବ, ଅଲଣା ମହାଦେବ ବୋଲି ପ୍ରସିଦ୍ଧ ହେଇଛି, ସେଇ ଜାଗାକୁ ପ୍ରଭୁଙ୍କୁ ଆଣିକିରି ପହଞ୍ଚିବେ।
ଏଇ ଝାଡ଼େଶ୍ୱର ମହାଦେବ
ପହଞ୍ଚିଲା ପରେ କ'ଣ ହେବ ନା ପ୍ରଭୁଙ୍କର ତ ନୀତି ହେବ, ପ୍ରଭୁ କ'ଣ ଉପାସ ରହିବେ? ତେଣୁ ତାଙ୍କର ଯେତେବେଳେ ନୀତି ହେବ, ଆଉ ତାଙ୍କଠାରୁ ତ ଆଉ ମହାଦେବଙ୍କର ନୀତି ଅଲଗା ହେଇପାରିବନି। ତେଣୁ ସେଇତିକି ବେଳେ ସେଥିରେ ପ୍ରସାଦରେ ଲୁଣ ପଡ଼ିବ। ପଡ଼ିଲା ପରେ ସେଇ ଲୁଣ ପ୍ରସାଦ ଜଗନ୍ନାଥଙ୍କ ପାଖରେ ନୀତି ହେବ ଆଉ ମହାଦେବଙ୍କ ପାଖରେ ନୀତି ହେବ। ସେଇଠୁ ଏଇ ଯେଉଁ ଝାଡ଼େଶ୍ୱର ମହାଦେବ ଲୋକନାଥ ନାମରେ ନାମିତ ହେଇଯିବେ,
ତାପରେ ଲୋକନାଥ ହେଇଯିବେ।
ଲୋକନାଥ ହେଇଯିବେ। ଲୋକନାଥ ହେଇକିରି ସେ ପ୍ରଭୁଙ୍କ ସାଙ୍ଗରେ ଯିବେ। ଲୋକନାଥଙ୍କୁ ସାଙ୍ଗେ ଧରି ବିଜେ କରିବେ ଦୈତାରୀ ଲେଖା ହେଇଛି। ଅମରାବତୀକି ଯିବେ, ଛତିଆ ପୁରୀ। ସେଇଠୁ କିଏ ନେବେ ନା ତ୍ରିଜଟାର ବଂଶ। ତ୍ରିଜଟାର ବଂଶ କିଏ? ତ୍ରିଜଟା ହେଉଛି ବିଭୀଷଣଙ୍କର ଝିଅ। ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କି ସୀତାଙ୍କୁ, ସୀତା ଠାକୁରାଣୀକି ଚୋରି କରି ରାବଣ ନେଇଗଲେ, ତାଙ୍କୁ ଅଶୋକ କାନନରେ ରଖିଲେ। ନ ଶୋକ ଅଶୋକ, ଯେଉଁ ଜାଗାରେ ଶୋକ ଦୁଃଖ କିଛି ବାଧିବନି, ସେଇଭଳି ଗୋଟିଏ କାନନ ତିଆରି କରିଥିଲେ। ସେ ଜାଣିଥିଲେ ରାବଣ, ମୁଁ ସୀତାଙ୍କୁ ଦିନେ ଆଣିବି, ମା ଲକ୍ଷ୍ମୀକି ଆଣିବି। ସେ ମହାଜ୍ଞାନୀ, ରାବଣ କିଛି ଖରାପ ନୁହଁ, ସେ ମହାଜ୍ଞାନୀ। ତେଣୁ ସେ ପ୍ରଭୁଙ୍କ ହାତରେ କେମିତି ବିନାଶ ହେଇକରି ବୈକୁଣ୍ଠ ଯିବ ବୋଲି ସେ ତା'ର ବ୍ୟବସ୍ଥା କରିକିରି ଏସବୁ ଜିନିଷ ଅପବାଦ ସେ ନେଇଛି। ତେଣୁ ତାଙ୍କୁ ନେଇକରି ସେଇ ଅଶୋକ ବନରେ ରଖିଲା। ତାଙ୍କ ସେବା ପାଇଁ ବିଭୀଷଣଙ୍କର ଝିଅ ତ୍ରିଜଟାକୁ ନିୟୋଜିତ କରିଥିଲା। ଯେତେବେଳେ ସୀତା ଲଙ୍କା ଦହନ ପରେ, ରାବଣ ବିନାଶ ପରେ ଯେତେବେଳେ ସୀତା ଆସିଲେ ପୁଣି ଫେରିକିରି ଲଙ୍କାରୁ, ସେତିକିବେଳେ ତ୍ରିଜଟା କହିଲେ, ଆଗେ ମା ମୋତେ କିଛି ବର ଦିଅ। ନା କ'ଣ ବର? ନା ମୋ ପ୍ରଭୁ ଆଉ ତମଙ୍କର ସେବା କରିବାକୁ ମୁଁ ଚାହୁଁଛି। ସୀତା ଜଣେଇଲେ ରାମଚନ୍ଦ୍ରଙ୍କୁ କି ପ୍ରଭୁ ଇଏ ମୋର ବହୁତ ସେବା କରିଛି, ତେଣୁ ଆକୁ କିଛି ବର ଦିଅ, ସେ ଚାହୁଁଛି ଆମକୁ ସେ ସେବା କରିବ। ପ୍ରଭୁ କହିଲେ କରିବ ଠିକ୍, ତା ମନସ୍କାମନା ପୂର୍ଣ୍ଣ ହେବ, କିନ୍ତୁ ଇଏ ଯୁଗରେ ନୁହଁ, କଳିଯୁଗ ଶେଷରେ ତାରି ବଂଶ ମୋତେ ସେବା କରିବେ, ମୋତେ ଇଏ କରିବେ। ତେଣୁ ସେଇ ଯେଉଁ ବର ପାଇଥିଲା, ସେଇ ବର ମାଧ୍ୟମରେ ସେ ବର୍ତ୍ତମାନ ଏ ଦାରୁଙ୍କୁ ଆଣିକିରି ଛତିଆରେ ପହଞ୍ଚେଇବେ। ସେଇଥିପାଇଁ ଅଚ୍ୟୁତ ଲେଖିଲେ, ତ୍ରିଜଟାର ବଂଶ ମିଳି ଦାରୁକୁ ନେବେ ସେ ଛତିଆପୁରୀ, ଅମରାବତୀ କଟକ, ସେଠି ନେଇ ସେ ତାକୁ ସେଠି ପୂଜା କରିବେ। ତେଣୁ ଇଏ ମହାଦେବଙ୍କର ବିଶେଷତ୍ୱ ହେଉଛି ଏଇଆ, ଇଏ ଅଲଣା ସେଇଦିନୁ ଖାଉଛନ୍ତି ଯେବେଠାରୁ ଇଏ ମନ୍ଦିରରେ ଇଏ ପୂଜା ପାଉଛନ୍ତି, ଆଙ୍କର ଲୁଣ ପଡ଼ିନି। ପ୍ରତ୍ୟେକ ଜିନିଷର ଖଞ୍ଜା ରଜା ଖଞ୍ଜିଲେ, କିନ୍ତୁ ଲୁଣ ପକାଇବା ବାଲା ଖଞ୍ଜା ରଜା ଖଞ୍ଜି ନଥିଲେ। ଯେଉଁଥିପାଇଁ ମହାଦେବ ରାଗିକିରି କହିଲେ, ଯଦି ମୋ ପାଇଁ ଖଞ୍ଜା ରଜା ଲୁଣ କରିନାହାନ୍ତି ତାହେଲେ ମୁଁ ଲୁଣ ଖାଇବିନି, ଅଲଣା ଖାଇବି। ତେଣୁ ସିଏ ତାଙ୍କର ସେ ଅଲଣା ପ୍ରିୟ ହେଇଗଲେ, ଅଲଣା ସେ ଭୋଗ ଖାଉଛନ୍ତି।
ଆଚ୍ଛା ମାମା, ଯୋଉ ଆପଣ କହୁଛନ୍ତି ଏଠି ଛତିଆ କେତେ ବାଟ ହବ?
ତୁ ଛତିଆ 3.5 କିଲୋମିଟର ହେବ। ଆଉ
ଆଚ୍ଛା, ଏଠୁ ଛତିଆକୁ ଫେର ପଳେଇବେ ପ୍ରଭୁ,
ଛତିଆ ନୁହଁ, ତାର ମାଳିକା ଲେଖା କହୁଛି ଅମରାବତୀ ଯିବେ। ଛତିଆ ପାଖରେ ଅମରାବତୀ କଟକ।
କିନ୍ତୁ ଛତିଆ ନୁହେଁ।
ଛତିଆ ନୁହଁ, ଛତିଆ ପାଖରେ ଅମରାବତୀ ରାଜାଙ୍କର ଗଡ଼।
ସେଠି ସ୍ଥାନ ଅଛି, ସ୍ୱତନ୍ତ୍ର ସ୍ଥାନ,
ହଁ, ସ୍ୱତନ୍ତ୍ର ମନ୍ଦିର ଫନ୍ଦିର ସବୁ ଅଛି ସେଟା।
ସେଇ ସ୍ଥାନକୁ ଜଗନ୍ନାଥ ବିଜେ କରିବେ।
ସେଇ ସ୍ଥାନକୁ ଯିବେ, ସେ ଗଡ଼ ସ୍ୱତନ୍ତ୍ର। ଆଉ
ଏଠୁ ଯେତେବେଳେ ପ୍ରଭୁ ଯିବେ ସେଠିକି, ତା ଆଗରୁ ଅଚ୍ୟୁତ ଲେଖିଛନ୍ତି, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ ତହିଁ ବିକା କିଣା ଚାଲିଥିବ ଯାଇ ଫୁଲ। ଛତିଆଟା ଦିନେ ଶ୍ରୀକ୍ଷେତ୍ର ହେବ। କେତେ ଦିନ ପାଇଁ ହେବ? ସେ ଲେଖିଛନ୍ତି 13 ଦିନ ପାଇଁ ହେବ। ପ୍ରଭୁ ସେଠି 13 ଦିନ ରହିବେ। ଛତିଆରେ ପ୍ରଭୁ 13 ଦିନ ରହିବେ, ତାପରେ ପୁଣି ସେ ଶ୍ରୀକ୍ଷେତ୍ରକୁ ଯିବେ। ଛତିଆ ଶ୍ରୀକ୍ଷେତ୍ର ହେବ, ଏଇ ହାଡ଼ିଆ କମାରର ଆଶା ପୂରଣ ହେବ। ହାଡ଼ିଆ କମାର ବର ମାଗିଛି ପ୍ରଭୁଙ୍କୁ ସେବା କରିବା ସକାଶେ, ତେଣୁକରି ସିଏ ପ୍ରଭୁ ତାକୁ କଥା ଦେଇଥିଲେ ତା ଘରକୁ ଆସିବାକୁ, ସେଇ ଗୋଟାକ ଏଠି ପୂରଣ ହେବ। ଏଇ ଜିନିଷଟା ଯେତେବେଳେ ଇଏ ଲୀଳାଟି ହେବ, କେତେ ପ୍ରକାରର ଜିନିଷର ଲୀଳା ହେବ। ତେଣେ ଶ୍ରୀମନ୍ଦିରରେ ପାଣି ପଶିବ, ଏଣେ 22 ପାହାଚରେ ମୀନ ଖେଳିବ, ଏଣେ ପ୍ରଭୁ ଆସିବେ ରୁଷିଆ ନବ, ଏଣେ ଛତିଆରେ ଆସି ପହଞ୍ଚିବେ। ସେଠି ବଉଳା କିମ୍ଭୀର ଆଉ ଚିତଳ ମାଛଙ୍କର ଭେଟ ହେବ, ସେଠି ସେ କବାଟ ହେବ, ସେ ଶୁଳିକାଠ ହେବ ମଣିନାଗ ଗୁମ୍ଫାରେ। ଇଏ ସବୁ ଜିନିଷ ଏକକାଳୀନ ସଂଗଠିତ ହେବ।
ଲୋକମାନଙ୍କୁ ଇଏ ଗପ ଲାଗୁଛି ଆଜ୍ଞା, ବହୁତ ଲୋକ ବିଶ୍ୱାସ କରୁନାହାନ୍ତି,
ଲୋକ କିଛି ଜାଣନ୍ତିନି। ଶୁଣନ୍ତୁ, ଏ ଯେଉଁ 50 ପ୍ରକାର କଥା 50 ଲୋକ କହୁଛନ୍ତି, 50 ପ୍ରକାରର ଚ୍ୟାନେଲରେ କୁହାହେଉଛି, ଲୋକ ବିବ୍ରତ ହେଇଗଲେଣି ଶୁଣି ଶୁଣିକିରି। କିନ୍ତୁ ପ୍ରକୃତ ଜିନିଷ ଯେଉଁଗୁଡ଼ାକ ସେଗୁଡ଼ାକ ସେମାନେ ଜାଣିପାରୁନାହାନ୍ତି। ସାଧାରଣ କଥା ହେଉଛି, ମାଳିକା ଗୋଟେ ଏଭଳି ଜିନିଷ ଲେଖା ହେଇଛି ଯେଉଁଗୁଡ଼ାକ 100କୁ 100 ସତ୍ୟ ବୋଲି ଲୋକ ନ ଜାଣିଲେ ବି, ଯେଉଁମାନେ ଜ୍ଞାନୀ ଗୁଣୀ ଆଉ ଏସବୁ ବାବଦରେ ଯେଉଁମାନଙ୍କର ଜ୍ଞାନ ଅଛି, ସେମାନେ ତାକୁ 100 କି 100 ସତ୍ୟ ବୋଲି ତାଙ୍କ ମନରେ ଧାରଣା ରଖିଛନ୍ତି। ଏବଂ ତା ଭିତରୁ ସେ ଯେତେବେଳେ ଯେଉଁ ଜିନିଷ ଲେଖା ଅନୁସାରେ ସିଏ ମିଶାଉଛନ୍ତି, ଏଇଟା ହିଁ ସତ୍ୟ ହେଲା।
ଯେଉଁ ଜିନିଷ ଘଟି ନାହିଁ ସେ ଜିନିଷ କହୁଛନ୍ତି ଏ ସତ୍ୟ ନୁହଁ, ସେ ଗୋଟେ ପ୍ରକାର କହୁଛନ୍ତି, ସେ ଗୋଟେ। ଆକ୍ଚୁଆଲି ସେଇ ସବୁ ପ୍ରକାର ଲୋକ ଶୁଣି ଶୁଣି ଲୋକମାନଙ୍କ ମନ ଭିତରେ ଅଡ଼ୁଆ ଆସୁଛି। କିନ୍ତୁ ମୋର ଗୋଟିଏ କଥା କହିବା କଥା, ମାଳିକା ଯାହା ଲେଖିଛି ତ୍ରିବାର ସତ୍ୟ, ଏ ସତ୍ୟ ହିଁ ସତ୍ୟ। କିନ୍ତୁ ଏ ସମୟ ଜ୍ଞାନ ଆମେ କହିପାରିବୁ ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ଅନୁମାନିକ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସମୟ ଜ୍ଞାନ ଆମେ କହିପାରିବୁ ନାହିଁ।
କିନ୍ତୁ ମାଳିକା ସତ୍ୟ।
ମାଳିକା ସତ୍ୟ।
ଆଉ ଲୋକଙ୍କୁ ପ୍ରହସନ ଲାଗୁଛି, ଲୋକ ଭାବୁଛନ୍ତି ଏଗୁଡ଼ା ଗପ ଗପୁଚିନି, ଏମିତି ଅଚ୍ୟୁତ ଲେଖିଚିନି, ଇଏ କରିଚିନି, ସେ ଲେଖିଥିଲେ। ବହୁ ମହାମାରୀ ଦେଶରେ ଘଟିବ, ବୈଦ ବଣା ହୋଇବ। କ'ଣ ହେଲା ଏଇ ଯେଉଁ କରୋନାରେ ଏତେ ପ୍ରକାରର ଲୋକଙ୍କୁ ଗ୍ରାସିଗଲା ଯେ କେତେ ପ୍ରକାର ତାକୁ ଆଉ ଚିହ୍ନିବା କଷ୍ଟକର ହେଇଗଲା।
ନୂଆ ନୂଆ ରୋଗ ବାହାରୁଛି।
ଆଉ ଶେଷକୁ ବୈଦ୍ୟ ବି ମଲା, ଯିଏ ତାକୁ ଟ୍ରିଟମେଣ୍ଟ କଲା ସିଏ ବି ମଲା।
ସେଇଥିପାଇଁ ମୁଁ କହୁଛି।
ତେଣୁକରି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯଦି ଆମର ବିଶ୍ୱାସ ଅଛି ତାହେଲେ ପ୍ରଭୁ ଆମ ପାଖରେ ଅଛନ୍ତି। ଯଦି ବିଶ୍ୱାସ ନାହିଁ, ଇଏ କାଠ ଇଏ ପଥର, ପଥର ଗୋଟା କ'ଣ ଆମକୁ କଥା କହିବ? କିନ୍ତୁ ସେଇ ଅଛି, ଲୋକ ଆସନ୍ତି ସେଇ ଭକ୍ତି ସହକାରେ ସେଇ ପଥର ପାଦ ତଳେ ପଡ଼ିକି ଉପକୃତ ହେଉଛନ୍ତି। ତେଣୁ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ସବୁବେଳେ ବିଶ୍ୱାସ ରଖିଥିବ, ପ୍ରଭୁ ବୋଲି ଜଣେ ଅଛନ୍ତି, ତାଙ୍କର ଇଏ ସଂସାର, ତାଙ୍କ ଇଚ୍ଛାରେ ସବୁ ଚଳୁଛି। ସିଏ ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ, ତାଙ୍କଠାରୁ ବଡ଼ କେହି ନାହିଁ। ମଣିଷ ଯେତେ ବଡ଼ ଦେଖେଇଲେ ବି ସହିତ ତାଙ୍କୁ ନିମିଷେ ମାତ୍ର ଗୋଟା ସେକେଣ୍ଡରେ ମଣିଷର ଗର୍ବ ଦମ୍ଭ ଏ ସଂସାର ସେ ରଖିବେନି, ତାଙ୍କଠେଇଁ ଇଏ ପାୱାର ଅଛି। ତେଣୁ ଇଏ ମୂର୍ଖ ମଣିଷ କିଛି ବୁଝୁନାହିଁ, ଇଏ ନିଜକୁ ବଡ଼ ଭାବୁଛି। ଯେତେବେଳେ ଆର ଯେ ବଡ଼ିମାପଣ ଆଉ ନିଜର ଯେଉଁ ଅହଂ ଭାବ ଦୂର ହେଇଯିବ, ତେବେ ଯାଇକିରି ଇଏ ଏଥିରୁ ସେ ବଞ୍ଚିବ। ଯେପର୍ଯ୍ୟନ୍ତ ଇଏ ଜିନିଷରେ ଥିବ, ଇଏ କଳିରେ ସେ ବିନାଶ ହେବ, ଏଥିରେ ସୁନିଶ୍ଚିତ, ଏଥିରେ କିଛି ଭୁଲ ନାହିଁ।
ଇଏ ହେଉଛି ମୁଖ୍ୟ ଦ୍ୱାର। ତେଣୁ ଏଇ ଦ୍ୱାର ଦେଇ ଭିତରକୁ ପ୍ରବେଶ କରାଯାଏ। ଇଏ ହେଉଛି ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମାଳିକା ବର୍ଣ୍ଣିତ ପୁରାଣ ବର୍ଣ୍ଣିତ ସ୍ଥାନ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ ଏହି ସ୍ଥାନର ଉଲ୍ଲେଖ କରାଯାଇଛି। ଇଏ ଆଜ୍ଞା ପ୍ରସିଦ୍ଧ ସ୍ଥାନ, ଅଲଣା ମହାଦେବ ନାମରେ ପ୍ରସିଦ୍ଧ ଏ ସ୍ଥାନ। ତେଣୁ ଏ ଶିବଲିଙ୍ଗ ବା ଏ ଶିବଶଙ୍କର ଭୋଳେନାଥ ମନ୍ଦିରର ନାମ ହେଉଛି ଝାଡ଼େଶ୍ୱର ମହାଦେବ। ଆପଣମାନଙ୍କୁ ଆମେ ଦେଖାଉଥିଲୁ, ଇଏ ହେଉଛି ଅଲଣା ମହାଦେବ ବା ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର। ଏ କଟକ ଜିଲ୍ଲା ଅନ୍ତର୍ଗତ ଛତିଆ ନିକଟସ୍ଥ କଡ଼େଇ ଗ୍ରାମରେ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିରଟି ଅବସ୍ଥିତ। ତେଣୁ ଏ ଅଲଣା ମହାଦେବ ନାମରେ ପ୍ରସିଦ୍ଧ ଲାଭ କରିଛନ୍ତି ଏ ମହାଦେବ, ଯାହାଙ୍କର ଝାଡ଼େଶ୍ୱର ମହାଦେବ। ତେଣୁ ଏଠାରେ ଆଜ୍ଞା ଅଲଣା ନୀତି ତାଙ୍କର କରାଯାଇଥାଏ। ତେଣୁ ଏ ନୀତିରେ ତାଙ୍କର ସେବେ ଲୁଣ ପଡ଼ିବ ଯେବେ ପ୍ରଭୁ ଜଗନ୍ନାଥ ପୁରୀ ମନ୍ଦିର ଛାଡ଼ି ଛତିଆ ବୈରୀ ଷ୍ଟେସନ ବା ଝାଡ଼େଶ୍ୱର ଷ୍ଟେସନରେ ପହଞ୍ଚିବେ ଏବଂ ସେଠାରେ ଏ ସ୍ଥାନକୁ ଆସିବେ ଏବଂ ଏଠାରେ ପୂଜା ପାଇବେ ଏବଂ ସେ ସମୟରେ ଏଠାରେ ଲୁଣ ପଡ଼ିବ ତାଙ୍କର ସେ ନୀତିରେ। ତେଣୁ ଇଏ ହେଉଛି ସେ ଝାଡ଼େଶ୍ୱର ମହାଦେବ ବା ଅଲଣା ମହାଦେବ ନାମରେ ପ୍ରସିଦ୍ଧ ମନ୍ଦିରଟି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲଲାଗିଥିବ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ତେଣୁ ଆମେ ସଦାସର୍ବଦା ମାଳିକା ଏବଂ ମାଳିକା ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟିତ। ତେଣୁ ଆମେ ସଦାସର୍ବଦା ପ୍ରୟାସ କରୁଛୁ ଯେ କୌଣସି ଜାଗାରେ ଗୁପ୍ତ ସ୍ଥାନ ଅଛି ବା ଯେଉଁ ସ୍ଥାନରେ ମାଳିକା ବର୍ଣ୍ଣିତ ସ୍ଥାନ ଗୁଡ଼ିକ ଅଛି ବା ଅଚ୍ୟୁତାନନ୍ଦ ବା ପଞ୍ଚସଖାମାନେ ସେ ସ୍ଥାନର ବର୍ଣ୍ଣନା କରିଛନ୍ତି ତାଙ୍କର ମାଳିକାରେ, ସେ ସ୍ଥାନକୁ ଯାଇ ଆମେ ସେ ସ୍ଥାନରେ ଭିଡ଼ିଓ କରି ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ତେଣୁ ଆପଣଙ୍କ ନିଶ୍ଚୟ ଭଲଲାଗିଥିବ। ଯଦି ଭଲଲାଗିଥିବ ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଝାଡ଼େଶ୍ୱର ମହାଦେବ।